ମହାପ୍ରଭୁଙ୍କ ରଥଯାତ୍ରା ମାନବୀୟ ପରିପ୍ରକାଶର ଏକ ଜ୍ୱଳନ୍ତ ଯାତ୍ରା। ବିଶ୍ୱରେ ଏଭଳି ଯାତ୍ରା ଦେଖିବା ବିରଳ। ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ନିକଟକୁ ଆସନ୍ତି ମହାପ୍ରଭୁ। ଶ୍ରୀ ଗୁଣ୍ଡିଚା ଜନ୍ମବେଦୀର ମୋହ ଓ ମାଉସୀ ମାଙ୍କ ପୋଡ଼ପିଠାର ସ୍ୱାଦ ପ୍ରଭୁ ଭୁଲି ନପାରି ବର୍ଷକ ମଧ୍ୟରୁ ନବଦିନ ଯାତ୍ରା କରିଥାନ୍ତି। ପୂର୍ବରୁ ବଡ଼ଦାଣ୍ଡ ବଳଗଣ୍ଡିଠାରେ ମାଳିନୀ ନଦୀ ପ୍ରବାହିତ ହେଉଥିଲା। ନଦୀ କୂଳରେ ଅର୍ଦ୍ଧାସିନୀ ମାଉସୀ ମା ବିରାଜମାନ କରିବା ସହ ନଦୀର ଜଳକୁ ଶୋଷଣ କରି ପ୍ରଭୁଙ୍କ ବାଟ ଶୁଖାଇଥାନ୍ତି ବୋଲି କଥିତ ଅଛି। ତ୍ରେତୟା ଯୁଗରେ ମା କୈକେୟୀ ଓ ଦ୍ୱାପର ଯୁଗରେ ମା ଯଶୋଦା ଏବଂ କଳିଯୁଗରେ ମା ଅର୍ଦ୍ଧାସିନୀ ଭାବେ ପ୍ରଭୁଙ୍କ ମାଉସୀ ଭାବେ ପରିଚିତ। ପୌରାଣିକ ମତ ଅନୁସାରେ କଥିତ ଅଛି, ପ୍ରଭୁ ରାମଚନ୍ଦ୍ରଙ୍କୁ ବାତ୍ସଲ୍ୟ ମମତା ସ୍ୱରୂପ ମାଉସୀ ପୋଡ଼ପିଠା ଦେଇ ମନସ୍କାମନା ପୂର୍ଣ୍ଣ କରିଥିଲେ। କଳିଯୁଗରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଉସୀ ହୋଇ ପୋଡ଼ପିଠା ପ୍ରଦାନ କରି ଯୁଗ ଯୁଗ ଧରି ଏହି ବାତ୍ସଲ୍ୟ ପ୍ରେମର ପ୍ରତୀକ ପାଲଟିଛନ୍ତି। ରଥଯାତ୍ରାରେ ଭୋଗ ମଧ୍ୟରେ ମୁଖ୍ୟ ଆକର୍ଷଣ ହେଉଛି ପୋଡ଼ପିଠା। ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଦିନ ଯିବା ସମୟରେ ମାଉସୀ ମା ପୀଠ ନିକଟରେ ଫଳ ପ୍ରସାଦ ପାଇବା ସହ ବାହୁଡ଼ାରେ ମାଙ୍କ ପୋଡ଼ପିଠା ପାଇଁ ନିବେଦନ କରି ରଥ ଗଡ଼ିଥିଲା। ବାହୁଡ଼ା ଯାତ୍ରାରେ ପୋଡ଼ପିଠା ପ୍ରସାଦ ଭୋଗ ଲାଗି ହୁଏ। ଏହି ପିଠାର ନାମ ପୋଡ଼ପିଠା, କିନ୍ତୁ ଏହା ପୋଡ଼ାଯାଏ ନାହିଁ। ବାମ୍ଫରେ ସିଝି ଭଲ ଘିଅରେ ଛଣାଯାଏ। ହେରା ପଞ୍ଚମୀଠାରୁ ପିଠାର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ବାହୁଡ଼ା ଦିନ ପୋଡ଼ପିଠା ପ୍ରଭୁଙ୍କ ଅର୍ପଣ ହେବା ପରେ ଏହା ପ୍ରସାଦ ହୋଇଥାଏ। ଏହି ପ୍ରସାଦ ପାଇବା ପାଇଁ ଭକ୍ତମାନେ ଚାହିଁ ରହିଥାନ୍ତି। ପୋଡ଼ପିଠା ନିର୍ମାଣ ପ୍ରସ୍ତୁତିରେ ଅନେକ ରହସ୍ୟ ରହିଛି। ଅଟା, ଛେନା, ଦେଶୀ ଗାଈ ଘିଅ, ଖିସମିସ୍, ଚିନି, ପିସ୍ତା ବାଦାମ, ଅଳେଇଚ, ଲବଙ୍ଗ, ଗୁଜୁରାତି ମିଶ୍ରଣ କରାଯାଇ ଘିଅରେ ଚକଟାଯାଇ ମାଟି ପଲମରେ ବାମ୍ଫ ଜରିଆରେ ସିଝାଯାଏ। ପରେ ଏହି ମିଶ୍ରିତ ବାମ୍ଫ ପିଣ୍ଡୁଳାକୁ ଥଣ୍ଡା କରାଯାଇ ଛୋଟ ଛୋଟ ଖଣ୍ଡ କରାଯାଏ। ଏହି କଟା ଖଣ୍ଡଗୁଡ଼ିକ କାଠ ଚୁଲାରେ କରେଇ ବସାଇ ଭଲ ଘିଅ ପକାଇ ଛଣାଯାଏ। ଏହି ପୋଡ଼ପିଠାର ସ୍ୱାଦ ଏକ ଅନନ୍ୟ ଅନୁଭବ ଆଣିଦିଏ। ରଥରେ ଲାଗି ହେବା ପରେ ଏହି ପ୍ରସାଦକୁ ଭକ୍ତ ସେବନ କରିବା ସମୟରେ ଭକ୍ତିଭାବ ମନରେ ଶିହରଣ ସୃଷ୍ଟି କରିଥାଏ। ଏହି ପିଠା 2 ସପ୍ତାହ ପର୍ଯ୍ୟନ୍ତ ସତେଜ ରହିଥାଏ। ସବୁ ପ୍ରଭୁଙ୍କ ଇଚ୍ଛା। ମାଉସୀଙ୍କ ବାତ୍ସଲ୍ୟକୁ ବିଶ୍ୱବିଦିତ ଠାକୁର ଶ୍ରୀ ଜଗନ୍ନାଥ ଭୁଲି ପାରିନାହାନ୍ତି। ବର୍ଷକରେ ଗୋଟିଏ ଦିନ ହେଲେ ମଧ୍ୟ ମାଉସୀଙ୍କ ପୋଡ଼ପିଠା ପ୍ରଭୁ ଗ୍ରହଣ କରିଥାନ୍ତି। ଏହି ସେବା ଯୋଗାଉଛନ୍ତି ମାଉସୀ ମା ମନ୍ଦିରର ମୁଖ୍ୟ ସେବକ ବିଶ୍ୱନାଥ ମିଶ୍ର। ଶ୍ରୀ ମିଶ୍ର କୁହନ୍ତି, ଦୀର୍ଘ 25 ବର୍ଷ ହେଲାଣି ମୁଁ ଏହି ସେବା କରିଆସୁଛି। ଶ୍ରୀ ଗୁଣ୍ଡିଚା ଦିନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହବିଷ୍ୟ ପାଳନ କରିବା ସହ ନିଷ୍ଠା ଓ ଭକ୍ତିର ସହ ଏହି ପୋଡ଼ପିଠା ପ୍ରସ୍ତୁତିରେ ନିଜକୁ ସମର୍ପିତ କରିଛି। ବହୁ ପ୍ରଚେଷ୍ଟା ପରେ କିଛି ବର୍ଷ ହେଲାଣି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱଳ୍ପ ସାହାଯ୍ୟ 3500 ଟଙ୍କା ପିଠା ପ୍ରସ୍ତୁତି ପାଇଁ ମିଳୁଛି। ଏହା ଯଥେଷ୍ଟ ନଥିଲେ ମଧ୍ୟ ନିଜସ୍ୱ ଓ ଭକ୍ତଙ୍କ ସାହାଯ୍ୟ ନେଇ ପିଠା ପ୍ରସ୍ତୁତି ହେଉଛି। ବର୍ଷକ ଯାକ ମନ୍ଦିର ପରିଚାଳନା କରିବା କଷ୍ଟସାଧ୍ୟ ହେଲେ ମଧ୍ୟ ମାଙ୍କ କୃପାରୁ ସମସ୍ତ କାର୍ଯ୍ୟ ସଠିକ୍ ଭାବେ ଚାଲୁଅଛି। ବଂଶାନୁକ୍ରମିକ ଭାବେ ଏହି ସେବା କରୁଅଛି। ଏହି ପିଠା ପ୍ରସ୍ତୁତିରେ ଲିଙ୍ଗରାଜ ପଣ୍ଡା, ଶୁଭେନ୍ଦୁ ତ୍ରିପାଠୀ, ରତିକାନ୍ତ ମହାପାତ୍ର ସହଯୋଗ କରୁଛନ୍ତି। ମାଉସୀ ମାଙ୍କ ମାହାତ୍ମ୍ୟ ଅତି ପୁରାତନ। ମାଳିନୀ ନଦୀର ପାଣିକୁ ମା ଅଧେ ଶୋଷି ଦେଇଥିବା କଥିତ ଅଛି। ରଥଯାତ୍ରା ସମୟରେ ମାଉସୀ ମାଙ୍କ ପୋଡ଼ପିଠା ବିଶ୍ୱ ପ୍ରସିଦ୍ଧ। ଲକ୍ଷ ଲକ୍ଷ ଭକ୍ତ ରଥଯାତ୍ରା ସମୟରେ ଓ ଅନ୍ୟ ସମୟରେ ବଡ଼ ଦାଣ୍ଡରେ ଯିବାବେଳେ ପୀଠରେ ଅଟକି ମୁଣ୍ଡିଆ ମାରିଥାନ୍ତି।
ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କର ମାନବୀୟ ଲୀଳା ମହାପ୍ରଭୁ ପ୍ରଦର୍ଶନ କରୁଛନ୍ତି ଏଇ ମର୍ତ୍ତ୍ୟ ବୈକୁଣ୍ଠରେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯାହାଙ୍କର 12 ମାସରେ 13 ପର୍ବ, 13 ପର୍ବ ମଧ୍ୟରେ ଶ୍ରେଷ୍ଠ ପର୍ବ ଆଷାଢ଼ ମାସ ଶୁକ୍ଳ ପକ୍ଷର ଏଇ ଘୋଷଯାତ୍ରା, ରଥଯାତ୍ରାର ପର୍ବ। ଏହି ପର୍ବରେ ମହାପ୍ରଭୁ ରଥାରୂଢ଼ ହୋଇ ରତ୍ନ ସିଂହାସନରୁ ଆଡ଼ପ ମଣ୍ଡପ ବା ଯଜ୍ଞ ବେଦୀକୁ ଗମନ କରନ୍ତି। ଏ ରଥାରୂଢ଼ ହୋଇ ମହାପ୍ରଭୁ ଗଲାବେଳେ ଅଟକି ଯାଆନ୍ତି ତାଙ୍କର ମା ଘରେ, ମାଉସୀ ଘରେ। ମହାପ୍ରଭୁ ଏଠି କହିଛନ୍ତି, ପୁଅ ଯେତେ ବଡ଼ ହଉନା କାହିଁକି, ପୁଅ ଯେତେ ଉଚ୍ଚ ପଦସ୍ଥରେ ରହୁନା କାହିଁକି, ବରଷକେ ଥରେ ହଉନା କାହିଁକି ନିଜ ମା ଘରକୁ ଆସିବ, ନିଜର ଜନ୍ମସ୍ଥାନକୁ ଆସିବ। ଏହି ଯୋଉ ପରମ୍ପରା, ଏହି ଯୋଉ ବାତ୍ସଲ୍ୟ, ସ୍ନେହ, ମମତା, ଶ୍ରଦ୍ଧା, ଭଲ ପାଇବାର ନିଦର୍ଶନ ମହାପ୍ରଭୁ କରିଛନ୍ତି ମାଙ୍କ ଘରେ। ମା ମାଉସୀ ମା ହେଉଛନ୍ତି କାଳ କାଳେ ଯୁଗେ ଯୁଗେ ଜନ୍ମଦାତ୍ରୀ ନ ହୋଇ ମଧ୍ୟ ମହାପ୍ରଭୁଙ୍କ ନିକଟରେ ମା ରୂପରେ ଅଛନ୍ତି। ତେଣୁ ମହାପ୍ରଭୁ ଅଟକନ୍ତି ଏବଂ କହିକି ଯାଆନ୍ତି, ମା, ତୋର ଦର୍ଶନ କଲି, ଆସିଲା ବେଳକୁ ତୋର ହାତ ରନ୍ଧା ପୋଡ଼ ପିଠା ଟିକେ ରଖିଥିବୁ। ମା କହେ, ଆରେ ତୁ ତ ଜଗତ କର୍ତ୍ତା, ଜଗତମୟ, ଜଗତ ବିନ୍ଧାଣୀ, ତୁ ତ ସର୍ବସ୍ରଷ୍ଟା ଈଶ୍ୱର, ତୁ ତତେ ବା ମୁଁ କଣ ଦେବି? ଆରେ ତୋ ପାଇଁ ତ ପ୍ରତିଦିନ 56 ପଉଟିର ଭୋଗ ଖଞ୍ଜା ହେଇଛି, ଆଉ ଇଏ ବୁଢୀ ମାଉସୀ ମା ତତେ କଣ ଦବ? ମହାପ୍ରଭୁ କହନ୍ତି, ନାଇଁ ଲୋ ମା, ପୁଅ ଯେତେ ବଡ ଜାଗାରେ ଖାଉନା କାହିଁକି, ଯେତେ ବଡ ବଡ ହୋଟେଲରେ ବ୍ୟଞ୍ଜନ ପାଉନା କାହିଁକି, ତାର ମା ହାତରେ ଲୋଭ ଥାଏ। ମା ହାତର ମହକ ଅଲଗା, ମା ହାତର ସ୍ୱାଦ ଅଲଗା। ଏହି ହେଉଛି ମା ପୁଅ ଭିତରେ ସମ୍ପର୍କ ସ୍ଥାପନ କରିଛନ୍ତି ମହାପ୍ରଭୁ। ତେଣୁ ଫେରିଲା ବେଳକୁ ବାହୁଡ଼ା ଯାତ୍ରାର ଅବସରରେ ମହାପ୍ରଭୁ ପୁଣି ଅଟକି ଯାଆନ୍ତି ନିଜର ମାଉସୀ ମା ଘରେ। ମା ତିଆରି କରିଥାଏ ଅତି ସୁସ୍ୱାଦୁ, କାଳିଆକୁ ଭଲ ଲାଗିଲା ଭଳି, ବଳଭଦ୍ର ମହାପ୍ରଭୁଙ୍କୁ ଭଲ ଲାଗିଲା ପରି, ମା ସୁଭଦ୍ରାଙ୍କୁ ଭଲ ଲାଗିଲା ଭଳି ସୁସ୍ୱାଦୁ ପୋଡ଼ପିଠା। ଯାହା ପୋଡ଼ପିଠା ନା ପୋଡ଼ପିଠା, ତାହା ପୋଡ଼ାଯାଏ ନାହିଁ, ତାହା ଏକ ଭିନ୍ନ ଶୈଳୀରେ ମହାପ୍ରଭୁଙ୍କ ପାଇଁ ତିଆରି କରାଯାଏ। ଯେମିତି ଆମେ ସବୁ ଷ୍ଟିମ୍ କେକ୍ କହୁଛେ, ଯେଉଁମାନେ ସବୁ ସେବାୟତ ମାନେ ଥିଲେ ତାଙ୍କଠୁ ମୁଁ ଶିଖିଛି। ଏମିତି ପିଢ଼ି ପରେ ପିଢ଼ି ପାରିବାରିକ ସୂତ୍ର ହିସାବରେ ଏଇ ସେବାକୁ ଆମେ ଆଗେଇ ନେଇଛୁ, ସେଇ ଇଚ୍ଛା, ସେଇ ଭକ୍ତି, ସେଇ ଭାବରେ ଯେ ମହାପ୍ରଭୁଙ୍କୁ ସମର୍ପଣ କରିବୁ, ମହାପ୍ରଭୁ ପାଇଯିବେ, ୟାଠୁ ବଳି ଆଉ କିଛି ବଡ଼ କଥା ନାହିଁ। ତେଣୁ କେବଳ ଭାବର ବନ୍ଧନରେ, କେବଳ ଭଲ ପାଇବାର ଦଉଡ଼ିରେ ମହାପ୍ରଭୁଙ୍କୁ ବାନ୍ଧି ହୃଦୟରେ ରଖିବୁ ବା ଏଇ ମନ୍ଦିର ଏବଂ ମହାପ୍ରଭୁଙ୍କର ମନ୍ଦିର ଏଇ ଯେଉଁ ରହିଛି ପରମ୍ପରା ରହିଛି, ଏକକ ପରମ୍ପରା ରହିଛି, ଏଇ ପରମ୍ପରା ଅକ୍ଷୁଣ୍ଣ ରହୁ, ଏ ଘୋଷଯାତ୍ରା ଏମିତି ଚାଲିଥାଉ, ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଆସୁଥାନ୍ତୁ। ତେଣୁ ଏଇ ସେବାର ସାମାନ୍ୟରୁ ସାମାନ୍ୟରୁ ସାମାନ୍ୟତମ ଅଙ୍ଗ ହୋଇ ନିଜକୁ ଧନ୍ୟ ମନେ କରୁଛୁ। ଏ ଜୀବନ ଆମର ଧନ୍ୟ ହେଇଛି ମହାପ୍ରଭୁ।
କେତେ ଜଣ ଆପଣଙ୍କୁ ସହଯୋଗ କରୁଛନ୍ତି ଏ କାର୍ଯ୍ୟକ୍ରମ?
ସମସ୍ତେ ମନ୍ଦିରରେ ଆମର ଯେଉଁମାନେ ଅଛନ୍ତି ସହଯୋଗୀ ହିସାବରେ, ମୋର ସବୁ ସାନ ଭାଇମାନେ ଅଛନ୍ତି, 2-3 ଜଣ ସାନ ଭାଇମାନେ ମୋର ଅଛନ୍ତି, ମୋ ସହିତ ରହି ଏଇ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ସବୁ ରାତି ଯାକ ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝି ତାକୁ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛଣାଯାଏ। ତେଣୁ ଏକ ନିଆରା ଶୈଳୀ, ନିଆରା ପ୍ରସ୍ତୁତ ପ୍ରଣାଳୀ ହେଉଛି ଏଇ ପୋଡ଼ପିଠାର, ଯାହାକୁ ବରଷକେ ମାତ୍ର ଥରେ ପ୍ରସ୍ତୁତ କରାଯାଏ ଏବଂ ବରଷକେ ଥରେ ମହାପ୍ରଭୁଙ୍କର ଲୋଭ ଥାଏ ଏବଂ ମହାପ୍ରଭୁଙ୍କୁ ସମର୍ପଣ ପରେ ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ଆବେଗ ଥାଏ ଏଇ ପୋଡ଼ପିଠା ଟିକେ ପାଇବା ପାଇଁ। ଯଦିଓ ମହାପ୍ରଭୁଙ୍କର ସମସ୍ତ ଜିନିଷ ଗୁପ୍ତ, ସବୁ ଶବ୍ଦରେ ପ୍ରକାଶ କରିହେବ ନାହିଁ, ତଥାପି ବିଭିନ୍ନ ପ୍ରକାରର ସବୁ ସୁସ୍ୱାଦୁ ଜିନିଷ, ସୁସ୍ୱାଦୁ ମସଲା, ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ, ପିସ୍ତା, ଏମିତି ବିଭିନ୍ନ ପ୍ରକାର ସବୁ ସାମଗ୍ରୀକୁ ଏକତ୍ର କରି ଗୋଟେ ମିଶ୍ରଣ କରି ତାକୁ ବାମ୍ଫରେ ରାତି ଯାକ ସିଝାଯାଏ। ରାତି ଯାକ ସିଝିଲା ପରେ ସିଏ ଗୋଟେ ଭିନ୍ନ ସ୍ୱରୂପ ନେଇଥାଏ। ସେଇ ସ୍ୱରୂପକୁ ପୁଣି ଶୀତଳ କରାଯାଇ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛଣାଯାଇ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ସବୁ କର୍ପୂର ଫର୍ପୂର ତା ଦେହରେ ସଂଯୁକ୍ତ କରି ମହାପ୍ରଭୁଙ୍କ ପାଇଁ ରଖାଯାଇଥାଏ। ଏବଂ ସେଇ ଯେଉଁ ପ୍ରସାଦଟି ପ୍ରସ୍ତୁତ କରାଯାଇଥାଏ ତାହା ଶ୍ରେଷ୍ଠ ହେଇଥାଏ ସେତେବେଳେ ଯେତେବେଳେ ଏହା ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। ଯେତେବେଳେ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ, ସେଇ ପ୍ରସାଦଟି ଏକ ସଂଯୁକ୍ତ ହେଇଯାଏ ଭିନ୍ନ ଶ୍ରେଷ୍ଠ ମହକରେ, ଯେଉଁ ମହକରେ ଚତୁର୍ଦିଗ ପ୍ରକମ୍ପିତ ହୁଏ, ମହକିତ ହୁଏ। କାରଣ ଏ ମହାପ୍ରଭୁଙ୍କର ଏଇ ମହାପ୍ରସାଦ ହେଇଯାଏ ଏବଂ ଯାହାକୁ ଟିକେ କଣିକା ରୂପେ ପାଇବା ପାଇଁ ଭକ୍ତମାନେ ନିଜର ଆବେଗ, ନିଜର ପ୍ରାର୍ଥନା କରିଥାନ୍ତି ଯେ ଆମକୁ ଟିକେ ଟିକେ ଭୋଗ ଟିକେ ମିଳୁ, କାରଣ ମହାପ୍ରଭୁଙ୍କର ଏଇ ଭୋଗ ବର୍ଷକୁ ଥରୁଟିଏ ମିଳେ। ତେଣୁ ଏଇ ପୋଡ଼ପିଠାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ନିଆରା, ଏହାର ଭିନ୍ନ ଶୈଳୀରେ ଏହାକୁ ପ୍ରସ୍ତୁତ କରାଯାଏ। ଆଉ ମହାପ୍ରଭୁଙ୍କର ସମସ୍ତ ଖାଦ୍ୟପେୟ, ସମସ୍ତ ବ୍ୟଞ୍ଜନ କାଠ ଚୁଲିରେ ପ୍ରସ୍ତୁତ କରାଯାଏ। ଆମର ଦେଶୀୟ ପରମ୍ପରା, ଆମର ଜଗନ୍ନାଥ ସଂସ୍କୃତିରେ ଏଇ ଯେଉଁ ପରମ୍ପରା ରହିଛି, ଏଇ ପରମ୍ପରା ମାଧ୍ୟମରେ ଯେମିତି ଜଗନ୍ନାଥ ମନ୍ଦିରରେ ଯେଉଁ ପରମ୍ପରାକୁ ଆମେ ପାଳନ କରୁଛେ, ଠିକ୍ ସେଇ ଅନୁରୂପ ସେଇ ପରମ୍ପରା ମା ମାଉସୀ ମନ୍ଦିରରେ ପାଳନ କରାଯାଉଛି। ତେଣୁ ମା ନିଜେ ରାନ୍ଧୁଛି, ତାର ସେବକ ହିସାବରେ ଆମେ କେବଳ ମାଧ୍ୟମ ସିନା, ମା ନିଜେ ରାନ୍ଧୁଛି ଏବଂ ନିଜ ପୁଅ ପାଇଁ ରାନ୍ଧୁଛି। ମା ପୁଅଙ୍କର ଏଇ ଯେଉଁ ଶ୍ରଦ୍ଧା, ସୁମନ, ଭଲ ପାଇବା, ସ୍ନେହ, ବାତ୍ସଲ୍ୟ, ମମତାର ଏଇ ହେଉଛି ସନ୍ତକ, ଏଇ ମା ହାତ ରନ୍ଧା ପୋଡ଼ପିଠା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ।
ପୁରୀରୁ କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।